କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଦିନିକିଆ ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରୁଛନ୍ତି। କିଛି ସମୟ ପରେ ପହଞ୍ଚିବେ ଶ୍ରୀଯୁକ୍ତ ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ।
ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ରହିଛି, ଏଟା ଆଜି ଯେଉଁ ଆପଣ ପହଞ୍ଚନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆସନ୍ତାକାଲି 28 ଡିସେମ୍ବର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଦୁଇ ଜଣ ଯାକ ଓଡ଼ିଶାର ଦୁଇଟି ଲୋକସଭା କନ୍ଧମାଳ ଏବଂ ପୁରୀ ଗସ୍ତ କରିବେ। କନ୍ଧମାଳ ଲୋକସଭାର ବାଲିଗୁଡ଼ା ତୁମୁଡ଼ିବନ୍ଧ ମିନି ଷ୍ଟାଡ଼ିୟମରେ ତାଙ୍କର ଗୋଟେ ସାଧାରଣ ସଭା ହେବ। ଜଳେଶପଟା ଆଶ୍ରମରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନୂଆ କନ୍ୟାଶ୍ରମର ଉଦ୍ଘାଟନ ହେବ ଏବଂ ଚିଲିକାର ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭା ହେବ। ତାପରେ ମା ଭଗବତୀଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି ଏବଂ ନାଚୁଣୀ କଲେଜ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ କାର୍ଯ୍ୟକର୍ତ୍ତା ବୈଠକର ବି କାର୍ଯ୍ୟକ୍ରମ ରହିଛି। ଏସବୁ କାମ ଆସନ୍ତା କାଲି କରାଯିବ ଏବଂ ପୁରା କନ୍ଧମାଳ ଲୋକସଭା ଏବଂ ପୁରା ପୁରୀ ଲୋକସଭାରୁ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେବେ। ସାଧାରଣ ଜନତା ବି ଉତ୍ସାହିତ ଅଛନ୍ତି ଆଉ ଚାରିଆଡ଼ୁ ଲୋକ ଆସିବା ଆରମ୍ଭ କଲେଣି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଏଇଠି ସଜବାଜ ମଧ୍ୟ ଚାଲିଛି।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।